ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ଇତିହାସରେ ପ୍ରଥମ ଘଟଣା, ଆତ୍ମସମର୍ପଣ ପରେ ଗିରଫ ହୋଇ ଜେଲ୍ ଗଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ମିନିଟ୍ ଜେଲ୍ରେ ରହିଲେ। ଜେଲ୍ ରେକର୍ଡରେ ସବୁକିଛି ପଞ୍ଜୀକୃତ ହେବା ପରେ ଜାରି ହୋଇଛି ଟ୍ରମ୍ପଙ୍କର ମଗସଟ୍। ଆଉ ଜାମିନ ପରେ ନ୍ୟୁଜର୍ସି ଫେରିଛନ୍ତି ଟ୍ରମ୍ପ। ତାଙ୍କ ବିରୋଧରେ ଯାହା ବି କିଛି ହେଉଛି, ସେ ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ସେ। ତେବେ କାହିଁକି ଟ୍ରମ୍ପ ଗିରଫ ହୋଇ ଜେଲ୍ ଗଲେ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଦେଖନ୍ତୁ ଏ ଫଟୋକୁ। ଏ ହେଉଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ। ଆପଣ ଭାବୁଥିବେ, ହଠାତ୍ କାହିଁକି ଏ ଫଟୋ ଦେଖାଇବାକୁ ପଡ଼ିଲା, ଯେତେବେଳେ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମସ୍ତେ ଜାଣିଛନ୍ତି।
I would like to begin by addressing the heinous attack on the United States Capitol.
ଟ୍ରମ୍ପଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ଏ ଫଟୋଟି ବିରଳ, କାରଣ ଏ ଫଟୋଟି ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ମଗସଟ୍, ଅର୍ଥାତ୍ ଜେଲ୍ ରେକର୍ଡର ଫଟୋ। ଅର୍ଥାତ୍ ଆତ୍ମସମର୍ପଣ ପରେ ଟ୍ରମ୍ପ ଗିରଫ ହୋଇଥିବା ବେଳେ ଜେଲ୍ ଭିତରେ ଏହି ଫଟୋ ଉଠାଯାଇଛି। ଆମେରିକା ଇତିହାସରେ ଏଯାଏ କୌଣସି ରାଷ୍ଟ୍ରପତି କିମ୍ବା ପୂର୍ବତନ ରାଷ୍ଟ୍ରପତି ଗିରଫ ହୋଇ ଜେଲ୍ ଯାଇନଥିବା ବେଳେ ଟ୍ରମ୍ପଙ୍କ କ୍ଷେତ୍ରରେ କିନ୍ତୁ ତାହା ଦେଖିବାକୁ ମିଳିଛି। 2020 ରାଷ୍ଟ୍ରପତି ନିର୍ବାଚନ ବେଳେ ଜର୍ଜିଆ ପ୍ରଦେଶର ନିର୍ବାଚନ ଫଳାଫଳକୁ ଓଲଟପାଲଟ କରିବାକୁ ଚେଷ୍ଟା କରିଥିବା ଅଭିଯୋଗରେ ଟ୍ରମ୍ପ ଆଟଲାଣ୍ଟା କାଉଣ୍ଟି ଜେଲ୍ରେ ଆତ୍ମସମର୍ପଣ କରିଛନ୍ତି। ଗିରଫ ପରେ ତାଙ୍କୁ 20 ମିନିଟ୍ ଜେଲ୍ରେ ରହିବାକୁ ପଡ଼ିଥିଲା। କାଗଜପତ୍ର କାମ ସରିବା ପରେ ତାଙ୍କୁ ଜାମିନ ମିଳିଛି।
You challenge an election, you should be able to challenge an election. I thought the election was a rigged election, a stolen election, and I should have every right to do that. As you know, you have many people that you've been watching over the years do the same thing, whether it's Hillary Clinton or Stacey Abrams or many others.
Atlanta county ଜେଲ୍ରେ 20 ମିନିଟ୍ ରହିବା ପରେ ଏକ ପ୍ରାଇଭେଟ୍ ଫ୍ଲାଇଟ୍ରେ ନ୍ୟୁ ଜର୍ସି ଗଲ୍ଫ କ୍ଲବକୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ବିରୋଧରେ ଯାହା କିଛି ହେଉଛି, ସବୁ ରାଜନୈତିକ ଷଡ଼ଯନ୍ତ୍ର। ନ୍ୟାୟାଳୟକୁ ବି ରାଜନୈତିକ ଉଦ୍ଦେଶ୍ୟ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ପୁଣି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ନିଜ ମଗସଟ୍ ଛାଡ଼ିଛନ୍ତି ଆଉ ଲେଖିଛନ୍ତି, "ଇଲେକ୍ସନ ଇଣ୍ଟରଫେରେନ୍ସ ନେଭର ସରେଣ୍ଡର।" 2021ରେ କ୍ୟାପିଟାଲ ବିଲ୍ଡିଂ ଗଣ୍ଡଗୋଳ ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ବନ୍ଦ କରିଦେଇଥିଲେ ଟ୍ୱିଟର କର୍ତ୍ତୃପକ୍ଷ। କିନ୍ତୁ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଟ୍ରମ୍ପଙ୍କ ଆକାଉଣ୍ଟ ଆକ୍ଟିଭ ହୋଇଛି।
When you have that great freedom to challenge, you have to be able to, otherwise you're going to have very dishonest elections. What has taken place here is a travesty of justice. We did nothing wrong. I did nothing wrong, and everybody knows it. I've never had such support, and that goes with the other ones too. What they're doing is election interference. They're trying to interfere with an election. There's never been anything like it in our country before. This is their way of campaigning. And this is one instance, but you have three other instances. It's election interference.
2020 ରାଷ୍ଟ୍ରପତି ନିର୍ବାଚନ ବେଳେ ଜର୍ଜିଆ ପ୍ରଦେଶର ରେଜଲ୍ଟକୁ ଓଲଟପାଲଟ କରିବାକୁ ଡୋନାଲ୍ଡ ଟ୍ରମ୍ପ ଯଥେଷ୍ଟ ଉଦ୍ୟମ କରିଥିବା ଅଭିଯୋଗ ରହିଛି। ଅଧିକାରୀଙ୍କୁ ବ୍ୟବହାର କରି ଜୋ ବିଡେନଙ୍କ ବିଜୟକୁ ରଫାଦଫା କରିବାକୁ ସେ ଚେଷ୍ଟା କରିଥିଲେ, ଯେଉଁଥିପାଇଁ କେବଳ ଜର୍ଜିଆ ଘଟଣାରେ ତାଙ୍କ ବିରୋଧରେ 13ଟି ମାମଲା ରୁଜୁ ହୋଇଛି। ତାଙ୍କ ଗିରଫଦାରୀ ଆମେରିକା ପାଇଁ ସବୁଠାରୁ ବଡ଼ ଦୁଃଖର ଦିନ ବୋଲି ଟ୍ରମ୍ପ କହିଛନ୍ତି। ଖାଲି ସେତିକି ନୁହେଁ, ନ୍ୟାୟାଳୟର ଉପହାସ କରାଯାଉଥିବା ସେ କହିଛନ୍ତି।
I want to thank you for being here. We did nothing wrong at all, and we have every right, every single right, to challenge an election that we think is dishonest, that we think it's very dishonest.
2024ରେ ହେବାକୁ ଯାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟି ତରଫରୁ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ତାକୁ ନେଇ ଚାଲିଛି ଡିବେଟ୍ ପରେ ଡିବେଟ୍। ଟ୍ରମ୍ପ ଏବେ ବି ଫ୍ରଣ୍ଟ ରନର ଅଛନ୍ତି। ବୁଧବାର ଏକ ଟେଲିଭିଜନ ଡିବେଟ୍ରେ ସେ ଭାଗ ନେଇଥିଲେ, ଯେଉଁଠି ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀଙ୍କ ସମେତ 8 ଜଣ ଆଶାୟୀ ପ୍ରାର୍ଥୀ ମଧ୍ୟ ସାମିଲ ଥିଲେ। କିନ୍ତୁ ଡିବେଟ୍ ପରେ ଗୁରୁବାର ସେ ଆଟଲାଣ୍ଟା କାଉଣ୍ଟି ଜେଲ୍ରେ ଆତ୍ମସମର୍ପଣ କରିଥିବା ତାଙ୍କୁ ଗିରଫ କରାଯାଇଛି। 20 ମିନିଟ୍ ଜେଲ୍ରେ ରହିବା ପରେ ତାଙ୍କୁ ଜାମିନରେ ଛଡ଼ାଯାଇଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ପାଇଁ କ୍ୟାମ୍ପେନିଂ ଜୋରଦାର ଥିବାବେଳେ ଟ୍ରମ୍ପଙ୍କ ପାଇଁ ଆଇନଗତ ସମସ୍ୟା ମଧ୍ୟ ଅନେକ ରହୁଛି। Bureau report, news 18 Odia.
America ରାଷ୍ଟ୍ରପତି ନିର୍ବାଚନର ଆଶାୟୀଙ୍କର ଦୌଡ଼ରେ ସବା ଆଗରେ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ। ରିପବ୍ଲିକାନ ପାର୍ଟି ତରଫରୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ଆଶାୟୀ ଥିବାବେଳେ ଡିବେଟ୍ରେ ଦେଖାଉଛନ୍ତି ଦବଦବା। ବୁଧବାର ହୋଇଥିବା ଜିଓପି ଡିବେଟ୍ରେ 28% ଲୋକ ବିବେକ ରାମାସ୍ୱାମୀଙ୍କୁ ପସନ୍ଦ କରିଛନ୍ତି। ଫ୍ଲୋରିଡା ଗଭର୍ଣ୍ଣର ରନ୍ ଡେସାଣ୍ଟିଙ୍କର 27% ପସନ୍ଦ କରିଥିବା ବେଳେ ପୂର୍ବତନ ଉପରାଷ୍ଟ୍ରପତି ମାଇକ୍ ପେନ୍ସକୁ 13% ଏବଂ ସାଉଥ କାରୋଲିନାର ଗଭର୍ଣ୍ଣର ତଥା ଅନ୍ୟତମ ଭାରତୀୟ ବଂଶୋଦ୍ଭବ ନିକି ହାଲେଙ୍କୁ 7% ଲୋକ ପସନ୍ଦ କରିଛନ୍ତି। ବିବେକ ରାମସ୍ୱାମୀ କେବଳ ଭାଷଣରେ ବାଜି ମାରି ନାହାନ୍ତି, ବରଂ ପାଣ୍ଠି ସଂଗ୍ରହ କରିବାରେ ମଧ୍ୟ ରେକର୍ଡ କରିଛନ୍ତି। ବୁଧବାର ଡିବେଟ୍ ପରେ ବର୍ତ୍ତମାନ ସୁଦ୍ଧା ବିବେକ ରାମସ୍ୱାମୀଙ୍କୁ 4.5 ଲକ୍ଷ ଆମେରିକୀୟ ଡଲାର ନିର୍ବାଚନୀ ଅନୁଦାନ ମିଳିଛି। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଡିବେଟ୍ ପ୍ରତିଯୋଗିତା। ରିପବ୍ଲିକାନ ଆଶାୟୀ 38 ବର୍ଷୀୟ ବିବେକ ରାମସ୍ୱାମୀଙ୍କୁ ହିଁ ଇଣ୍ଟରନେଟ୍ରେ ଅଧିକ ଲୋକ ସର୍ଚ୍ଚ କରୁଥିବା ଫକ୍ସ ନ୍ୟୁଜ୍ କହିଛି। ପ୍ରଥମ ଡିବେଟ୍ରୁ ହିଁ ଆମେରିକୀୟଙ୍କର ପ୍ରଥମ ନଜର ରହି ଆସିଛି ରାମସ୍ୱାମୀଙ୍କ ଉପରେ। ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରି ବିବେକ ରାମସ୍ୱାମୀ ବର୍ତ୍ତମାନ ସୁଦ୍ଧା 9 ନିୟୁତ ଡଲାର ନିର୍ବାଚନୀ ଅନୁଦାନ ଭାବରେ ପାଇଛନ୍ତି। ଆମେରିକା ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଥାପିବାକୁ ଯାଉଛନ୍ତି ବିବେକ ରାମସ୍ୱାମୀ। ତେବେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପ୍ରାର୍ଥୀ ଦୌଡ଼ରେ ଆଗରେ ଥିବାବେଳେ ବିବେକ ରାମସ୍ୱାମୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଆଉ ଏଭଳି ସ୍ଥିତିରେ ବିବେକ ରାମସ୍ୱାମୀଙ୍କୁ ରିପବ୍ଲିକାନ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବ କି ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି ନା ନାହିଁ? ଗତକାଲି ବ୍ରିକ୍ସ ମଞ୍ଚରୁ ଆସିଥିବା ଭିଡିଓ ଦେଖିଲେ ଦୁଇ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ କଥାବାର୍ତ୍ତା ହୋଇଥିଲା ଭଳି ଲାଗୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେ ଆଗେ ଯାଉଥିବା ବେଳେ ପଛେ ପଛେ ଥିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ନେତା ଫୁସୁରୁ ଫାସୁରୁ ହୋଇ କିଛି କିଛି କଥା ହେଉଥିବା ଜଣାପଡୁଛି। କିନ୍ତୁ ଆଗରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନପିଙ୍ଗଙ୍କ ମୁହଁକୁ ଚାହିଁବା ଭିଡିଓରେ ଦେଖିବାକୁ ମିଳିନି। ଚୀନ କିନ୍ତୁ କହୁଛି, ଭାରତର ଅନୁରୋଧ କ୍ରମେ ଦୁଇ ନେତାଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ସୀମାନ୍ତ ସମସ୍ୟା ହ୍ରାସ ସହିତ ଅନ୍ୟ କିଛି ଦ୍ୱିପାକ୍ଷିକ ପ୍ରସଙ୍ଗରେ ମୋଦି ଓ ଜିନପିଙ୍ଗ ଆଲୋଚନା କରିଥିବା କହିଛି ଚୀନ ବିଦେଶ ମନ୍ତ୍ରାଳୟ। ତେବେ ଭାରତ ବୈଦେଶିକ ମନ୍ତ୍ରାଳୟ କିନ୍ତୁ ଏହାକୁ ଖଣ୍ଡନ କରିଛି। ଆଲୋଚନା ପାଇଁ ବେଜିଂ କରିଥିବା ଅନୁରୋଧ ପେଣ୍ଡିଂ ଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ଗତବର୍ଷ ନଭେମ୍ବରରେ ଇଣ୍ଡୋନେସିଆର ବାଲିରେ ହୋଇଥିଲା ଜି-20 ସମ୍ମିଳନୀ, ଯେଉଁଥିରେ ଦୁଇ ନେତା ସାମିଲ ହୋଇଥିଲେ। ସେଠାରେ ଦୁଇ ନେତାଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା କି ନାହିଁ, ତାହା ସେତେବେଳେ ପଦାକୁ ଆସିନଥିଲା। କୌଣସି ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ତାର ଟେର ପାଇନଥିଲେ। କିନ୍ତୁ 8 ମାସ ପରେ କଥା ପଦାକୁ ଆସିଥିଲା। ଜି-20 ବାଲି ସମ୍ମିଳନୀରେ ମୋଦି ଜିନପିଙ୍ଗ ସୀମାନ୍ତ ସମସ୍ୟା ଉପରେ ଆଲୋଚନା କରିଥିବା 8 ମାସ ପରେ ନିଜେ ସରକାରଙ୍କ ତରଫରୁ ହିଁ ପାର୍ଲାମେଣ୍ଟରେ ସ୍ପଷ୍ଟ କରାଯାଇଥିଲା। ଦିନିକିଆ ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥେନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ସହିତ ସେଲ୍ଫି ନେଇଥିଲେ। ଏଥେନ୍ସରେ ଗ୍ରୀସ୍ ରାଷ୍ଟ୍ରପତି କ୍ୟାଟେରିନା ସାକେଲୋପାଉଲୁଙ୍କୁ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଗ୍ରୀସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ବଡ଼ ସମ୍ମାନ। Grand Cross of the Order of Honour ସମ୍ମାନରେ ସମ୍ମାନିତ ହୋଇଛନ୍ତି ପିଏମ୍ ମୋଦି। ଦ୍ୱିପାକ୍ଷିକ ଆଲୋଚନା ଅବସରରେ ଚନ୍ଦ୍ରଯାନ 3ର ସଫଳତା ପାଇଁ ଭାରତକୁ ଅଭିନନ୍ଦନ ଜଣାଇଛନ୍ତି ଗ୍ରୀସ୍ ରାଷ୍ଟ୍ରପତି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ ଗ୍ରୀସ୍ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ବିଶେଷକରି ବାଣିଜ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଦୁଇ ଦେଶ ପ୍ରତିଶ୍ରୁତିବଦ୍ଧ। 2030 ସୁଦ୍ଧା ବାଣିଜ୍ୟ କାରବାର ଦ୍ୱିଗୁଣିତ କରିବା ଉପରେ ଜୋର ଦିଆଯାଇଥିବା ମୋଦି କହିଛନ୍ତି। ଦୁଇ ପୁରୁଣା ବନ୍ଧୁ ଭଳି ଆମେ ଆମର ଭାବନାକୁ ବୁଝିଛୁ। 40 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ଗ୍ରୀସ୍ ଆସିଥିବା ମଧ୍ୟ ଦୁଇ ଦେଶର ସମ୍ପର୍କ ପୂର୍ବ ଭଳି ମଜବୁତ ହୋଇ ରହିଥିବ ବୋଲି ମୋଦି କହିଛନ୍ତି। 40 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଗ୍ରୀସ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक्सेलेंसी, मैं आपका हृदय से बहुत बहुत आभार व्यक्त करता हूं। चंद्रयान 3 की सफलता वो सिर्फ भारत की या भारत के वैज्ञानिकों की सफलता ऐसा नहीं है, ये पूरी मानव जात के लिए सफलता है और पूरे मानव जात के भविष्य को गढ़ने में विज्ञान के इस प्रकार के साहस और सफलताएं बहुत बड़ी भूमिका अदा करती है। और उसमें भी जिस भूभाग पर चंद्रयान 3 ने अपनी गतिविधि प्रारंभ की है, मैं मानता हूं कि उससे जो नतीजे निकलेंगे वो पूरी साइंटिफिक फ्रेटर्निटी को और मानव जात को चंद्र के संबंध की जिज्ञासा है और लोग जो भावी प्लान कर रहे हैं उसमें बहुत उपयोगी हो सकता है।
ଗ୍ରୀସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ସମ୍ମାନ ଦିଆଯାଇଛି। Grand Cross of the Order of the Honour ସମ୍ମାନରେ ସମ୍ମାନିତ କରିଛନ୍ତି ଗ୍ରୀସ୍ ରାଷ୍ଟ୍ରପତି। ଚନ୍ଦ୍ରୟାନ 3ର ସଫଳତା ପାଇଁ ମଧ୍ୟ ଜଣାଇଲେ ଅଭିନନ୍ଦନ।
ପ୍ରାୟୋଜକ।
Bharat Masala, the taste of New India.
ତ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଯେ ବିଶ୍ୱ ଆଥଲେଟିକ୍ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରା ଏବଂ ଡିପି ମନୁଙ୍କ ସହିତ ଫାଇନାଲକୁ ଉନ୍ନୀତ। ପ୍ରଥମ ପଦକ୍ଷେପରେ 88.77 ମିଟର ଫିଙ୍ଗିଥିବା ନୀରଜ ଚୋପ୍ରା ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ହାସଲ କଲେ ଯୋଗ୍ୟତା।
ପ୍ରାୟୋଜକ।
Bharat Masala.